ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଜିଲ୍ଲାରେ ଦଳକୁ ସଂଗଠିତ କରିବାକୁ ପ୍ରୟାସ କରିଛି ଦଳ। ମାଲକାନଗିରିରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କିଛି ଦିନ ତଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିରେ ସାମିଲ ହେବେ ବୋଲି କହିଥିଲେ ପ୍ରଦୀପ ମାଝୀ।
ଅବିନାଶ ମଣ୍ଡଳ, ବିକ୍ରମ ଦାସ, ଦେବେନ୍ଦ୍ର ଦେବରାଜ, ମିଥୁନ ବାଲା, ରାକେଶ ବାଲା।
ତେବେ ଯେତେବେଳେ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ଯେତେବେଳେ ଘୋଷଣା କରିଥିଲେ, ଏହାପରେ କୌଣସି ଦଳରେ ସେ ମିଶୁଛନ୍ତି କି, ସେତେବେଳେ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଘୋଷଣା କରିଥିଲେ, ଅର୍ଥାତ୍ ଗତକାଲି କଥା ଯଦି ଆମେ ଆଲୋଚନା କରିବା ଯେ ସେ କହିଥିଲେ ବିଜେଡିରେ ସାମିଲ ହେଉଛନ୍ତି। ତେବେ ପ୍ରଦୀପ ମାଝୀଙ୍କ ବିଜେଡିରେ ସାମିଲ ହେବାକୁ ନେଇ କଂଗ୍ରେସର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଅର୍ଥାତ୍ ଦଳ କେଉଁଠି ନା କେଉଁଠି ସଂଗଠିତ ହୋଇ ରହିଛି ବୋଲି ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଛି କଂଗ୍ରେସ। ତେବେ କଂଗ୍ରେସର ଆଜି ଏକ ସମାବେଶ କରାଯାଇଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି।
ସରପଞ୍ଚ କ୍ୟାଣ୍ଡିଡେଟ୍ ଯିଏ ହେଉଛନ୍ତି ଆମର ସୋମା ମୁଦ୍ରି ବାବୁଙ୍କୁ।
ମାଲକାନଗିରିରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କିଛି ଦିନ ତଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିରେ ସାମିଲ ହେବେ ବୋଲି କହିଥିଲେ ପ୍ରଦୀପ ମାଝୀ। ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଯୋଡ଼େଇଛନ୍ତି। ଦେବବ୍ରତ, ମାଲକାନଗିରିରେ କଂଗ୍ରେସର ଯେଉଁ ମିଶ୍ରଣ ପର୍ବର ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ସେମାନେ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ଯେ ଦଳରୁ ପ୍ରଦୀପ ମାଝୀ ଯିବା ପରେ ଏବେ ବି କଂଗ୍ରେସ ଦଳ ସଂଗଠିତ ହୋଇ ରହିଛି?
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଦଳ ଏକ ପ୍ରକାର କିମ୍ବା କଂଗ୍ରେସ ଗଡ଼ ଏକ ପ୍ରକାର ଭୁଷୁଡ଼ିବାରେ ଲାଗିଛି, ତେବେ ଏପରି ସ୍ଥିତିରେ ଦଳକୁ ସଂଗଠିତ କରି ରଖିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ବିଶେଷ କରି ଗତକାଲି ଆପଣ ଦେଖିଥିବେ କୋଟପାଟଠାରେ ଏକ ରାଲି କରାଯାଇଥିଲା, ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଆଜି ମାଲକାନଗିରିର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଯେଉଁ କଂଗ୍ରେସ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ଗୋଟିଏ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ପ୍ରାୟ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଲୋକଙ୍କୁ ଆଜି ସାମିଲ କରାଯାଇଛି କଂଗ୍ରେସ ଦଳରେ। ଆପଣ ଦେଖିପାରୁଥିବେ ଏହି ସଭାରେ ଯେଉଁ ସାନଖେମୁଣ୍ଡି ବିଧାୟକ ରହିଛନ୍ତି ରମେଶ ଜେନା, ସେ ଉପସ୍ଥିତ ରହିଛନ୍ତି ଏବଂ ମୀନାକ୍ଷୀ ବାହିନୀପତି ଉପସ୍ଥିତ ରହିଛନ୍ତି ଏବଂ ବହୁ କଂଗ୍ରେସ ନେତା ଉପସ୍ଥିତ ରହିଛନ୍ତି। ଆମ ସହିତ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ମୁନ୍ନା ତ୍ରିପାଠୀ, ତାଙ୍କ ସହ ଆଲୋଚନା କରିବା। ଯେଭଳି ଭାବରେ ଦେଖୁଛୁ ବର୍ତ୍ତମାନ କଂଗ୍ରେସ ଦଳ କିମ୍ବା ଆପଣଙ୍କର କଂଗ୍ରେସ ଗଡ଼ ଭୁଷୁଡ଼ିବାରେ ଲାଗିଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଏପରି ସ୍ଥିତିରେ ଦଳକୁ ସଂଗଠିତ କରି ରଖିବା ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ।
ଦେଖନ୍ତୁ, ସାରା ନବରଙ୍ଗପୁର ପାର୍ଲାମେଣ୍ଟର ସିଟ୍ରେ ଯେଉଁଭଳି ଭାବରେ ଆଜି ପ୍ରଦୀପ ବାବୁ କଂଗ୍ରେସକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚାହୁଁଛନ୍ତି, ଯେଉଁଭଳି ଭାବରେ ସେ ପରିସ୍ଥିତି ତିଆରି କରୁଛନ୍ତି, ତାକୁ ନଷ୍ଟ କରିବା ପାଇଁ ଆଜି ସେ ପ୍ରୟାସ କରିଛନ୍ତି। ସେଥିପାଇଁ ଆମେ ସବୁ ଆଜି ଏକଜୁଟ ହେଇଛୁ ଏବଂ ମୁଁ ବିଶ୍ୱାସ ଅଛି ମୋର, ସେ ଜିଲ୍ଲାରେ ଯେଉଁ କଂଗ୍ରେସ ଗଡ଼ ଅଛି, ସେଠି ଯେଉଁ କର୍ମୀମାନେ ଅଛନ୍ତି, ଆପଣମାନେ ଦେଖିଥିବେ ଗତକାଲି ସେ ଯେଉଁ ମିଶ୍ରଣ ପର୍ବ କଲେ, ସେଥିରେ ସେ ଦୁଇଟା ସଭାପତି ଯାଇଛନ୍ତି, ବାକି 8ଟି ସଭାପତି ଆମ ସହିତ ଅଛନ୍ତି। 4 ଗୋଟି ପିସିସି ମେମ୍ବର ଯାଇଛନ୍ତି, 6 ଗୋଟି ପିସିସି ମେମ୍ବର ଅଛନ୍ତି ଆମ ସହିତ, ଲୋକ ଅଛନ୍ତି, କର୍ମୀ ଅଛନ୍ତି। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ, ଆମେ ପୁଣି ଥରେ ତାକୁ ସଜେଇ ଦେଇପାରିବୁ।
ନିଶ୍ଚିତ ଭାବରେ ଦେଖିବାକୁ ପାଉଛୁ ଯେଉଁ ବିଧାୟକ ପ୍ରାର୍ଥୀ, ବିଶେଷ କରି ଅନେକ ବିଧାୟକ ପ୍ରାର୍ଥୀ ମଧ୍ୟ ଦଳ ଛାଡ଼ୁଛନ୍ତି, ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ୁଛନ୍ତି। ଏପରି ସ୍ଥିତିରେ ଦଳକୁ ପୁନର୍ବାର ଟ୍ରାକ୍ ଉପରେ ଆଣିବା ନିଶ୍ଚିତ ବଡ଼ ଏକ ଚ୍ୟାଲେଞ୍ଜ।
ଶୁଣନ୍ତୁ, ଏଇଟା ଚ୍ୟାଲେଞ୍ଜ ହେଇପାରେ। 1977 1990ରେ ଯଦି ଏ ହେଇଯାଇପାରିଛି, 1977 1990ରେ ଆମେ ପୁଣି ତିଆରି କରିପାରିଛୁ, ତେବେ ଏ ସମୟ କିଛି ବଡ଼ କଥା ନୁହେଁ। ସମୟ ଆଇବ, ଆମେ ତାର ପରିସ୍ଥିତିକୁ ମୁକାବିଲା କରିପାରିବୁ।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ। ମୀନାକ୍ଷୀ ବାହିନୀପତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ଦଳକୁ ସଂଗଠିତ କରି ରଖିବା ଏପରି ପରିସ୍ଥିତିରେ ପ୍ରଦୀପ ମାଝୀ ଆପଣଙ୍କର ଦଳ ଛାଡ଼ିଛନ୍ତି, ବିଭିନ୍ନ ତୁଙ୍ଗ ନେତା ଦଳ ଛାଡ଼ିଛନ୍ତି, ଏପରି ସ୍ଥିତିରେ ଦଳକୁ ପୁନର୍ବାର ସଂଗଠିତ କରିବା କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ଏଠି ପ୍ରଦୀପ ମାଝୀ କଥା ଆପଣ ଦେଖୁଛନ୍ତି, ପ୍ରଦୀପ ମାଝୀ ଭଳିଆ ଏଇଠି ହେଉଛି ମିଶ୍ରଣ ପର୍ବ। ଏଠି ଶହ ଶହ ଲୋକ ଆସି କଂଗ୍ରେସରେ ବିଜେଡ଼ିରୁ ବାହାରି କଂଗ୍ରେସରେ ଆସିକି ସାମିଲ ହେଲେ। ପ୍ରଦୀପ ମାଝୀ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଯାଇଛନ୍ତି, ଲୋକଙ୍କ ସେବା ପାଇଁ ସେ ଆସିନଥିଲେ କି ଲୋକଙ୍କ ସେବା ସେ କଂଗ୍ରେସରେ ଥାଇ ବି କରିପାରିଥାନ୍ତେ, କିନ୍ତୁ ପ୍ରଦୀପ ନିଜର ସ୍ୱାର୍ଥ ପାଇଁ ସେ ଯାଇଛନ୍ତି। ବହୁତ ପ୍ରଦୀପ ଭଳିଆ ବହୁତ ଲୋକ ଆସି କଂଗ୍ରେସରେ ସାମିଲ ହେଇଛନ୍ତି ବିଜେଡ଼ିରୁ। ତେଣୁ ମଜବୁତ ହେବ, ଆହୁରି ସୁନ୍ଦର ଭାବରେ କଂଗ୍ରେସ ସଂଗଠନ ମଜବୁତ ହେବ ଏବଂ କଂଗ୍ରେସ ନିଶ୍ଚିନ୍ତ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଆଗାମୀ ଦିନରେ ଦେଖେଇ।
ଦେବ କଂଗ୍ରେସ ପ୍ରଦୀପ ମାଝୀ ଗଲା ପରେ କିଭଳି ଭାବରେ ମାଲକାନ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା କିଭଳି ଭାବରେ କଂଗ୍ରେସ ସଂଗଠନ ହେଇକରି ନିଶ୍ଚିତ ଭାବରେ ଆସୁଛି।
ନିଶ୍ଚିତ ଭାବରେ ଲିପି, ଆପଣ ଶୁଣୁଥିଲେ, ଇଏ ଥିଲେ କଂଗ୍ରେସ।
ନିହାତି ରୂପେ ଆଗକୁ ମଧ୍ୟ କଂଗ୍ରେସ ଆହୁରି ସୁନ୍ଦର ଭାବେ ସଂଗଠିତ ହେବ ବୋଲି ଆପଣ ପ୍ରତିକ୍ରିୟା ଆଣୁଥିଲେ। ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।